ଦୁଇ ପତ୍ରରୁ ବାସେ ଆଉ ଏହାର ଉପକାର ବି ଅନେକ। ତୁଳସୀ ପତ୍ରର ମଞ୍ଜିରେ ବି ଭରି ରହିଛି ଔଷଧୀୟ ଗୁଣ। ଫାଇବର, ଆଣ୍ଟିଅକ୍ସିଡାଣ୍ଟ, ଆଇରନ୍, ମ୍ୟାଗ୍ନେସିୟମ ଏବଂ ବହୁ ଉପକାରୀ ଫ୍ୟାଟି ଏସିଡ୍ ବି ରହିଛି ଏଥିରେ। ଏହାକୁ ଖାଇବା ଦ୍ୱାରା ଆମକୁ କି ଲାଭ ମିଳେ ଏବଂ କେଉଁ ଉପାୟରେ ଖାଇବା କଥା, ଆସନ୍ତୁ ଜାଣିବା। ଦେଖିବାକୁ ଠିକ୍ ଚିଆ ସିଡ୍ ଭଳି, ତେବେ କେମିତି ଜାଣିବେ କେଉଁଟା ଚିଆ ସିଡ୍ ଆଉ କେଉଁଟା ବେସିଲ୍ ସିଡ୍? ହାଡ଼କୁ କରେ ମଜବୁତ। ଏହା ଖାଇବା ଦ୍ୱାରା ଆମ ହାଡ଼ ଭିତରୁ ଷ୍ଟ୍ରଙ୍ଗ ହୋଇଥାଏ।
କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ଏଇଥିରେ ଅଛି, ତ ଏଇଟା ଆମର ବୋନ୍ ହେଲ୍ଥ ପାଇଁ ବହୁତ ଭଲ। ଯେଉଁମାନଙ୍କର ଓଷ୍ଟିଓପୋରୋସିସ୍ ହେଇଯାଇଛି କି ବୋନ୍ର ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଭଲ। ଆଉ ଯଦି ଆପଣଙ୍କର ଚୁଟି ଝଡ଼ୁଛି, ଆପଣଙ୍କ ଚୁଟି ଯଦି ଝଡ଼ୁଛି, ଭିଟାମିନ୍ କେ ଥିବାରୁ ତ ଏଇ ସବ୍ଜା ସିଡ୍ସ ଆପଣଙ୍କ ପାଇଁ ବହୁତ ଭଲ। କି ଆପଣଙ୍କର ଯଦି ଆଖିର ପ୍ରୋବ୍ଲେମ୍ ଅଛି, ଭିଜନ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କର ଏଇ ଭିଟାମିନ୍ ଏ ଥିବାରୁ ଆପଣ ଏଇ ସବ୍ଜା ସିଡ୍ସକୁ ଆପଣଙ୍କ ଖାଦ୍ୟରେ ଆପଣ ଆଡ଼୍ କରିପାରିବେ।
ଦେଖିବାକୁ ଠିକ୍ ଚିଆ ସିଡ୍ ଭଳି, ତେବେ କେମିତି ଜାଣିବେ କେଉଁଟା ଚିଆ ସିଡ୍ ଆଉ କେଉଁଟା ବେସିଲ୍ ସିଡ୍? ଚିଆ ସିଡ୍ର ରଙ୍ଗ ସାମାନ୍ୟ ବାଦାମୀ ହୋଇଥାଏ ଏବଂ ତୁଳସୀ ମଞ୍ଜି ଦେଖିବାକୁ କଳା ରଙ୍ଗର।
ସବ୍ଜା ସିଡ୍ସରେ ଫାଇବର ବହୁତ ପରିମାଣରେ ଥାଏ, ତ ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି, ତାହେଲେ ଆପଣଙ୍କ ଖାଦ୍ୟରେ ଆପଣ ସବ୍ଜା ସିଡ୍ସ ଆଡ଼୍ କରିପାରିବେ। ଏଇ ବ୍ୟାସିଲ୍ ସିଡ୍ସ କିମ୍ବା ସବ୍ଜା ସିଡ୍ସ ଫାଇବରରେ ଭରପୁର ଥାଏ, ତ ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି, ଡାଇଜେସନ୍ ପ୍ରୋବ୍ଲେମ୍ ଅଛି, ତ ଆପଣ ଆପଣଙ୍କ ଖାଦ୍ୟରେ ସବ୍ଜା ସିଡ୍ସ ଆଡ଼୍ କରିପାରିବେ।
ତେବେ କେଉଁଭଳି ଉପାୟରେ ଖାଇବେ ଏହି ସିଡ୍କୁ, ଆସନ୍ତୁ ଜାଣିବା। ଆଉ ଏହା ଖାଇଲେ ଆପଣଙ୍କ ଶରୀରକୁ କି ଲାଭ ମିଳେ?
ଏଇ ସବ୍ଜା ସିଡ୍ସକୁ ଆପଣ କେତେ ଖାଇବେ, କେତେ ପରିମାଣରେ ଆପଣ ପର୍ ଡେ ନେବେ ଆଉ କେମିତିଆ ନେବେ? ଆପଣ ଯଦି ଜଣେ ଆଡ଼ଲ୍ଟ ଅଛନ୍ତି, ଆପଣ ଗୋଟେ ଟେବୁଲ୍ ସ୍ପୁନ୍, ଗୋଟେ ବଡ଼ ଟେବୁଲ୍ ସ୍ପୁନ୍, ଯେଉଁଥିରେ କି ଆପଣ ପ୍ରାୟ 15 ଗ୍ରାମ ଖଣ୍ଡେ ସେଥିରେ ଆସିବ, ତ ସେଇ ଗୋଟେ ଟେବୁଲ୍ ସ୍ପୁନ୍, ଯେମିତି ଛୋଟ ଟି ସ୍ପୁନ୍ ଆପଣ ଯଦି ଧରିବେ, 2ଟା ଟି ସ୍ପୁନ୍, ନହେଲେ ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ଦିନକୁ ନେଇପାରିବେ। କାରଣ ଏଥିରେ ଫାଇବର ବହୁତ ଥାଏ। ଯଦି ଆପଣ ୟାକୁ ଅଧିକା ନେଇଯିବେ, ତାହେଲେ ଆପଣଙ୍କର ପେଟ ଦରଜ ହେବ। କାରଣ ଆପଣ ଫାଇବର ଯଦି ନେଉଛନ୍ତି, ସେଥିରେ ଆପଣଙ୍କୁ ଭଲକି ପାଣି ପିଇବା ଦରକାର। ପାଣି ଯଦି ଆପଣ ନ ପିଇବେ, ତାହେଲେ କ୍ରାମ୍ପସ୍ ହେବ, ପେଟରେ ପେଟ ଦରଜ ହେବ ଏବଂ ବିଭିନ୍ନ ପ୍ରକାରର ଆପଣ ପେଟ ପ୍ରୋବ୍ଲେମ୍ ବାହାରିବ। ଆପଣ ୟାକୁ କେମିତି ଖାଇବେ? କେବେ ବି ତ ଏଇଟା ବହୁତ ହାର୍ଡ଼ ଥାଏ, ତ ଆପଣ ଏମିତି ଡାଇରେକ୍ଟ ତ ତାକୁ ଖାଇପାରିବେନି। ତ ତାକୁ କେମିତି ଖାଇବେ? ଆପଣ ତାକୁ ରାତିରେ ଏଇ ଯେମିତି ଗୋଟେ ଚାମଚ କି 2 ଚାମଚ ଆପଣ ତାକୁ ପାଣିରେ ଭିଜେଇ ଦେବେ। ଗୋଟେ କପ୍ ହଉ କିମ୍ବା ଗୋଟେ ଗିନାରେ ଆପଣ ପାଣିରେ ତାକୁ ଭିଜେଇ ଦେବେ। ଆଉ ଏଇଟା 10-15 ମିନିଟ୍ ଭିତରେ ଇଏ ପୁରା ଫୁଲିଯିବ, ଗୋଟେ ଜେଲି ଭଳିଆ ହେଇଯିବ। ଗୋଟେ ପୁରା ଜେଲି ଭଳିଆ ଯେଉଁ ଜିନିଷଟା ଆପଣ ପାଇବେ, ସକାଳେ ଆପଣ ଦେଖିବେ ଜେଲି ଭଳିଆ ଯେଉଁ ଜିନିଷଟା ଥିବ, ତାକୁ ଆପଣ ବିଭିନ୍ନ ପ୍ରକାର ଖାଇପାରିବେ। ଯେମିତି ଆପଣ ଲେମ୍ବୁ ସରବତ କରୁଛନ୍ତି, ଲେମ୍ବୁ ସରବତରେ ଗୋଟେ ଚାମଚ ସେଥିରୁ ମିଶେଇକି ଆପଣ ଗୋଟେ ଚାମଚ ସବ୍ଜା ସିଡ୍ ଭିଜେଇବେ, ସେଥିରେ ଆପଣଙ୍କ ଗୋଟେ ଗିନା ଜେଲି ବାହାରିବ ପୁରା। ତ ଆପଣ ସେଥିରେ ଗୋଟେ ଚାମଚ ଲେମ୍ବୁ ପାଣିରେ ପକେଇକି ପିଇପାରିବେ, କିମ୍ବା ଆପଣ ଯଦି ଫ୍ରୁଟ୍ ସାଲାଡ଼ କରୁଛନ୍ତି, ସେଥିରେ ବି ଆପଣ ଏଇ ସବ୍ଜା ସିଡ଼୍ର ଗୋଟେ ଜେଲି ପକେଇକି ଯେମିତି ଗୋଟେ ଡ୍ରେସିଂ ଭଳିଆ ହେଇଯିବ, ସେଇଟା ବି ଖାଇପାରିବେ।
ଏହା ଖାଇବା ଦ୍ୱାରା ଆପଣଙ୍କ ପେଟ ଭର୍ତ୍ତି ଲାଗିଥାଏ, ତେଣୁ ଇଆଡ଼ୁ ସିଆଡ଼ୁ ଖାଇବାର ଇଚ୍ଛା ହୋଇନଥାଏ। ଫଳରେ ଆପଣଙ୍କ ଓଜନ ନିୟନ୍ତ୍ରଣରେ ରହିଥାଏ। ଏହା ସହିତ ମେଣ୍ଟାଲ ହେଲ୍ଥ ପାଇଁ ବି ଭଲ ହୋଇଥାଏ ବେସିଲ୍ ସିଡ୍।
ଏଥିରେ ମ୍ୟାଗ୍ନେସିୟମ୍ ଥାଏ, ତ ମ୍ୟାଗ୍ନେସିୟମ୍ ଗୋଟେ ଜିନିଷ ଯେଉଁଟା ମେଣ୍ଟାଲ ହେଲ୍ଥ ପାଇଁ ବହୁତ ଆବଶ୍ୟକ। ଆଉ ଏଇ ଖରା ଦିନରେ, ଖରାରେ ପ୍ରାୟ କାମରେ ଷ୍ଟ୍ରେସ୍ରେ ଆମକୁ ବହୁତ ଷ୍ଟ୍ରେସ୍ ହେଇଯାଏ। ତ ଯେତେବେଳେ ଆପଣ ସବ୍ଜା ସିଡ୍ସର ସରବତ ହଉ କି ଯାହା ବି ଖାଉଛନ୍ତି, ଆପଣଙ୍କ ଖାଦ୍ୟରେ ଆଡ଼୍ କରୁଛନ୍ତି, ତ ଏଇ ସମୟରେ ଆପଣଙ୍କର ଯେଉଁ ମାଇଣ୍ଡଟା ସ୍ଥିର ରହିବ, ଆପଣଙ୍କୁ ବେଶୀ ଷ୍ଟ୍ରେସ୍ ହେବନି ଆଉ ନିଦ ବି ଭଲ ଆସିବ।
ସବୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏହା ଭଲ, କିନ୍ତୁ କେତେ ମାତ୍ରାରେ ନେବେ ଏବଂ କେଉଁମାନେ ନେବା ଉଚିତ, ଆସନ୍ତୁ ଜାଣିବା।
ଆପଣଙ୍କର ଏଇ ସବ୍ଜା ସିଡ୍ସରେ ଯେଉଁ ଭଳିଆ ଗୋଟେ ପ୍ରକାରର ଜିନିଷ, କେମିକାଲ ଥାଏ, ଯେଉଁଟାକି ହରମୋନକୁ ଇମ୍ବାଲାନ୍ସ କରେ। ସେଥିପାଇଁ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି କିମ୍ବା PCOD ଅଛି ଯାହାର, ଯେଉଁ ଝିଅମାନଙ୍କର PCOD ଅଛି, ସେମାନେ ଆଭଏଡ଼ କରନ୍ତୁ, କିମ୍ବା ଅତି ଛୋଟ ପିଲା, 2 ବର୍ଷ ତଳର ପିଲା, ତାଙ୍କୁ ଦିଅନ୍ତୁନି, କାରଣ ଏଇଟା ହଜମ କରିବା ସାନ ପିଲା ପକ୍ଷରେ ବହୁତ କଷ୍ଟକର ହେବ। ସେମିତି ଆଡଲ୍ଟ ଭିତରେ ଯଦି ଆପଣଙ୍କର ଘରେ କିଏ 80 ବର୍ଷ ଉପରେ କିଏ ଅଛନ୍ତି, ତାଙ୍କୁ ବି ଦିଅନ୍ତୁନି, କାରଣ ଏଥିରେ ଫାଇବର ବହୁତ ଥାଏ। ତ ଆପଣ ତାଙ୍କୁ ଯଦି ଦେବେ, ତାଙ୍କୁ ଡିସେଣ୍ଟ୍ରି, ଡାଇରିଆ ଟାଇପ୍ର ହେଇଯିବ, ତାଙ୍କୁ ହଜମ ହେବନି। ଆପଣ ଯଦି ଏଇ ସବ୍ଜା ସିଡ୍ସକୁ ଆପଣଙ୍କ ଖାଦ୍ୟରେ ଆଡ଼୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ମିଳିବ। କିନ୍ତୁ ଆପଣ ୟାକୁ ଗୋଟେ ଯେତିକି ଅନୁପାତରେ ଖାଇବା କଥା ସେତିକି ହିଁ ଖାଆନ୍ତୁ, ତାଠୁ ଅଧିକା ଖାଆନ୍ତୁନି। ଅଧିକା ଖାଇଲେ ଆପଣଙ୍କୁ ଭଲ ଜାଗାରେ ଖରାପ ହେଇଯିବ।
ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏହାକୁ ଖାଇବା ଦ୍ୱାରା। ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ଥିବାରୁ ଜୀବାଣୁଜନିତ ରୋଗ ହେବାର ଆଶଙ୍କା ବି କମ୍ ଥାଏ।
ଲିଭର ପାଇଁ ବି ଭଲ, କିଡ଼ନୀ ପାଇଁ ବି ଭଲ। ଆଉ କିନ୍ତୁ ଏଇ ସବ୍ଜା ସିଡ୍ସକୁ ଆପଣ ରାତିରେ ଖାଇବେନି। ଆପଣ ଯେତେବେଳେ ବି ଯଦି ବି ଖାଇବେ, ଦିନ ସମୟରେ ଖାଇବେ। ଆଉ କାରଣ ଏଥିରେ ଯେଉଁ ଏନର୍ଜି ଥାଏ, ଆପଣଙ୍କୁ ରାତିରେ ଆପଣ ଶୁଅନ୍ତି, ସେଥିପାଇଁ ଆପଣଙ୍କୁ ଦରକାର ନାହିଁ ଏତେ ଏନର୍ଜି। ତ ଯଦି ଖାଉଛନ୍ତି ସବ୍ଜା ସିଡ୍ସ, ତାହେଲେ ଆପଣ ଆପଣଙ୍କ ବ୍ରେକଫାଷ୍ଟରେ, ଲଞ୍ଚରେ ଆଡ଼୍ କରନ୍ତୁ।
ତୁଳସୀ ମଞ୍ଜିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଭଳି ଭଲ ଭଲ ପୋଷକ ତତ୍ତ୍ୱ ରହିଛି। ଏହାକୁ ପ୍ରତିଦିନ ନେବା ଦ୍ୱାରା ଆପଣଙ୍କ ଚେହେରାରେ ବି ଚମକ ଆସିଥାଏ। ଫ୍ରି ରାଡିକାଲ୍ସ ପାଇଁ ଚେହେରାରେ ଆସିବାକୁ ଥିବା ରିଙ୍କଲ୍ସ ବି ଡେରିରେ ଆସିଥାଏ। ଏହା ସହିତ ହାର୍ଟ ହେଲ୍ଥକୁ ରଖିଥାଏ ଭଲ।